ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମ ରଜ ବା ପହିଲି ରଜ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ପିନ୍ଧନ୍ତୁ, ପିଠା ଓ ମିଠା ଖାଆନ୍ତୁ, ରଜପାନ ଖାଇବାକୁ ଯେମିତି ବିଲକୁଲ ବି ଭୁଲିବେନି। ତେବେ ଏଇ ବର୍ଷ କରୋନା ଯୋଗୁଁ ସେଇ ରଜର ମଜାଟା ତ ଏତେ ନାହିଁ, ତଥାପି ମନେଇବାକୁ ତ ପଡ଼ିବ ନା, କାହିଁକି ନା ଆମେ ଯେମିତି ଏଇ ବର୍ଷ ମନେଇଥିବା ନେକ୍ସଟ ଇୟରକୁ ସେଇଟା ମେମୋରି କି ହଁ ଆମେ କରୋନା ଟାଇମ୍ରେ ଏମିତି ମନେଇଥିଲୁ ରଜକୁ। ତ ଆମର ବି ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ଏ କରୋନା ଯୋଗୁଁ ସବୁ କ୍ୟାନସଲ୍ ହେଲା। ଯେମିତି ଆମର ଏଇଠି ଗୋଟେ ଛୋଟ ଓଡ଼ିଆ କମ୍ୟୁନିଟି ଅଛି, ଆଉ ଆମର ସବୁ ଫେଷ୍ଟିଭାଲ ଆମେ ସବୁ ମିଶିକି ମନାଉ। ତ ଏଇ ବର୍ଷ ପାଇଁ ବି ମଧ୍ୟ ଆମର ପୁରା ହଲ୍ ବୁକ୍ ହେଇଯାଇଥିଲା ରଜ ପାଇଁ, କିନ୍ତୁ କରୋନା ଯୋଗୁଁ ସବୁ କ୍ୟାନସଲ୍ ହେଲା। ମୁଁ କିଛିଟା କ୍ଲିପ୍ ମୁଁ ଏଠି ସେୟାର କରିବି ମଧ୍ୟ ଭିଡ଼ିଓରେ, ତ ଦେଖିବେ ଆମେ କେମିତି ରଜ ସେଲିବ୍ରେଟ୍ କରୁଥିଲୁ। ଆଉ ଆଜି ମୁଁ ରଜରେ କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସକାଳ 8:15 ହେଇଛି, ଏପର୍ଯ୍ୟନ୍ତ ଅନନ୍ୟା ଉଠିନି, ଉଠିଲେ ତାକୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇବି। ଆଉ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ଏଇଟା ପୁରୁଣା ଡ୍ରେସ୍, କାହିଁକିନା ରୋଷେଇବାସ କରିବି, ତ ସବୁ କାମ ସରିଲା ପରେ ମୁଁ ମୋର ନୂଆ ଡ୍ରେସ୍ ପିନ୍ଧିବି। ତେବେ ଆଉ ଡେରି ନ କରି କାମ ସାରିଦେବା। ଆଉ ଦେଖନ୍ତୁ ମୁଁ ଆଜି ସବୁ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୁଁ ପୋଡ଼ ପିଠା ବନେଇଛି ରଜ ଉପଲକ୍ଷେ। ଆଉ ବ୍ରେକଫାଷ୍ଟରେ ଆଜି ହେବ ପୁରଦିଆ ଇଡଲି ଘୁଗୁନି। ଆଉ ଏଇଠି ଅନନ୍ୟା ମେହେନ୍ଦି ଲଗେଇଛି ରଜ ପାଇଁ। ଏଠି ରହିଲା ଏଇଟା ମୋର ମେହେନ୍ଦି। ଆଉ ଅନନ୍ୟା ଏଇଠି ରେଡ଼ି ହେଇଯାଇଛି। ଆଉ ଏଇଟା ତାର ରଜ ଡ୍ରେସ୍। ଆଜି କ'ଣ
ରଜ।
କହିଦେ? ହାପି ରଜ।
ହାପି ରଜ ମାମା। ଆଉ ତମର ଭିଡ଼ିଓକୁ ଲାଇକ୍ କରିଲେ ତମ ବେଲ୍ ଆଇକନ୍କୁ ପ୍ରେସ୍ କରିଦେ, ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା।
ଆଉ ଲଞ୍ଚରେ ଆଜି ହେଉଛି ମଟନ୍ କରି। ତ ଏଇଠି ମୋର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ମୁଁ ଏଠି ରେଡ଼ି ହେଇସାରିଛି। ଆଉ ଆମେ ଏବେ ଟିକେ ବାହାରକୁ ଯାଉଛୁ, ଫଟୋ ସେସନ୍ ହେବ।
ଏଇଟା ହଉଛି ମୋ ଲୁକ୍।
ଆଉ ଗୋଟେ ସାଙ୍ଗ ଘରକୁ ବି ଯାଉଛୁ, ଟିକେ ଦେଖା କରିକି ଆସିବୁ। ତ ଏଇଠି ରହିଲା ମୋର ଡ୍ରେସ୍ ଲେହେଙ୍ଗା, ଆଉ ଏଇଟା ଅନନ୍ୟାର ଲେହେଙ୍ଗା।
ଓ ହ୍ୟାଲୋ ଫ୍ରେଣ୍ଡ, ଆଜି ଆମର ରଜ ହଉଛି।
କହୁନୁ।
ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନନ୍ୟା। ଏବେ ଆମର ରଜ ଷ୍ଟାର୍ଟ କରୁଛନ୍ତି। ଆମର ଏବେ ମହାନ୍ତି କରିବା। ଏବେ ମୁଁ ଘରେ ଲଲିପପ୍ ଖାଉଛି। ମାମା ମାମା ମାମା।
ଆଉ ଏଇଟା ଅନନ୍ୟାର ଲେହେଙ୍ଗା, ଆଉ ଏଇଟା ମୋର। ଯେହେତୁ ଆମର ଆଗରୁ ପ୍ଲାନ୍ ଥିଲା କି ଆଜି ଆମର ରଜ ସେଲିବ୍ରେସନ୍ କରାଯିବ, ଆଉ କରୋନା ଯୋଗୁଁ ସେଇ ପ୍ଲାନ୍ଟା କ୍ୟାନସଲ୍ ହେଲା, କିନ୍ତୁ ଆମେ ଏଇ ଭିଡ଼ିଓ କଲ୍ ଦ୍ୱାରା ଆମେ ଆଜିର ସେଲିବ୍ରେସନ୍ଟାକୁ ବଜାୟ ରଖିଛୁ।
ସମସ୍ତେ ଘରେ ରହି ରଜ ପାଳନ କରୁଛେ।
ତ ଭିଡ଼ିଓ କଲ୍ କରି ଆମେ ଏଇଠି ସେଲିବ୍ରେସନ୍ କରୁଛୁ ରଜର।
ଜଗନ୍ନାଥଙ୍କ ପାଖରେ ନିବେଦନ କରାଯାଇଛି ଭଜନ ମାଧ୍ୟମରେ କି ପ୍ରଭୁ, ଆପଣ ତ ଅଣସର ଘରେ ଅଛନ୍ତି, ଅଣସର ଘରୁ ଆସିଲା ପରେ ଯେମିତି କରୋନାଟା।
ଆଉ ଆମ ଓଡ଼ିଆ କମ୍ୟୁନିଟି ଜଣେ ହେଲେ ଭାଇ ମନୋରଞ୍ଜନ ଭାଇ, ସେ ବହୁତ ବଢ଼ିଆ ଭଜନ ଗାଆନ୍ତି। ତ ସବୁ ବର୍ଷ ଆମର ଫଙ୍କସନ୍ ହେଲେ ସେ ଗାଆନ୍ତି ଭଜନ।
ତେଣୁ ଭଜନର ନାଁ ହେଲା ମହାବାହୁ।
ତ ଏଇଥିରେ ମଧ୍ୟ ଆଜି ମଧ୍ୟ ସେ ଗୋଟେ ଭଜନ ଗାଉଛନ୍ତି।
ତାଙ୍କୁ ଅନମ୍ୟୁଟ୍ କରିବାକୁ।
ମହାବାହୁ ବୋଲି ଡାକି ମରୁଅଛି,
ଆଉ ତାଙ୍କ ପରେ ପରେ ଆଉ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ବି ସିଙ୍ଗର, ସିଏ ବି ଅଛନ୍ତି, ସିଏ ବି ଗାଇବେ।
ଲୁଚି ଅଛ କାହିଁ ହରି, ଏ ବିଷମ ସମୟେ ଦୁଃଖ ଶୁଣୁନାହ କରୁ।
ଏବେ ଗାଇବେ ଯିଏ, ସିଏ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ପ୍ରଫେସନାଲ୍ ସିଙ୍ଗର, ଯିଏକି ବହୁତ ସାରା ଗୀତ ଫିଲ୍ମରେ ଆଲବମ୍ରେ ଗୀତ ଗାଇଛନ୍ତି।
ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବାହାରେ ମାନେ ବାହାରୁ କଣ୍ଟ୍ରିରେ ରହିକି ଆପଣମାନେ ଆମର ଓଡ଼ିଆ ସଂସ୍କୃତିକୁ ଏତେ ଭଲ ପାଇବା ଦଉଛନ୍ତି, ଏତେ ବଢିଆ ଭାବରେ ପାଳୁଛନ୍ତି, ତ ସେଇଟା ମାନେ ଆପଣଙ୍କର
ଆଉ ତାଙ୍କର ଗୋଟେ ଗୀତ ବହୁତ ହିଟ୍ ହେଇଥିଲା, ଯେଉଁ ରାନୀ ପଣ୍ଡାଙ୍କ ଉପରେ ସେ ଗାଇଥିଲେ, ଧାନ ବିଲ ଖସ ଖସ। ସିଏ ହେଲେ ସେଇ ବୈଭବ, ସିଏ ବି ଏଇଠି ଗାଉଛନ୍ତି ଗୀତ।
ଭଲ ପାଇବା। ତ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ମନରେ ଗରିବ ମନରେ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ମନରେ ଗରିବ ମନ।
ତ ଏଇ ବର୍ଷର ରଜ ତ ସେମିତି ଘରେ ହିଁ କଟିଲା, ଖାଲି ଖାଇ ପିଇକି ଟିକେ ଯାଇଥିଲୁ ସାଙ୍ଗ ଘରକୁ ଦେଖା କରିବା ପାଇଁ। ଆଉ ଏଇଠି କିଛିଟା ମୁଁ ଏଇ ବର୍ଷର ରଜର କିଛି ପିକ୍ଚର ସେୟାର କରୁଛି। ଆଉ ଏଇଗୁଡ଼ା ହେଉଛି ଲାଷ୍ଟ ଇୟର୍ ପିକ୍ଚର ରଜ ସେଲିବ୍ରେସନର। ଆଉ ଏଇଠି ଆମେ ରଜ ଗୀତ ଗାଉଛୁ। ଆଉ ଏଇଠି ଆମେ ସବୁ ପିଠାପଣା ସବୁ କରିକି ଆଣିଥିଲୁ। ଏଇଠି ଓଡ଼ିଶୀ ଡାନ୍ସ ହେଉଛି। ଆଉ ଇଏ ହେଲା ଆମର ପୁରା ଓଡ଼ିଆ କମ୍ୟୁନିଟି। ଆଉ ଏଇଠି ଜେଣ୍ଟସ୍ ମାନେ ଡାନ୍ସ କରିଥିଲେ ବାଳୁଙ୍ଗା ଟୋକା, ତାଙ୍କର ପିକ୍ଚର। ଆଉ ଏଇଟା ଆମର ଲେଡ଼ିଜ୍ ଡାନ୍ସ ହେଇଥିଲା। ଆଉ କାଲି ରଜ ସଜବାଜ ଥିଲା, ମୁଁ କାଲି ଅନନ୍ୟାକୁ ଅଳତା ଏଇଠି ଲଗେଇ ଦେଉଥିଲି। ତ ଆମର ରଜ ତ ଏମିତି ଥିଲା। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନରେ ସକାଳୁ ସକାଳୁ ଗୋଟେ ବହୁତ ହି ଦୁଃଖର ନ୍ୟୁଜ୍ ମିଳିଥିଲା, ଯେଉଁଟାକି ହେଲା ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍ ହେଇଯାଇଥିଲା।